ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ବାହାରିଲି ଗୋଟେ ପିକନିକ୍କୁ। ଏଇଟା ହେଉଛି ପିକନିକ୍ ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି ପିକନିକ୍ରେ କିଏ କିଏ ଆସୁଛନ୍ତି ଆଉ କ'ଣ କ'ଣ ହେଉଛି। ଏବେ ଆମେ ବାହାରିକି ଯାଉଛୁ। ହଁ ରନ୍, କୁଆଡ଼େ ଯାଉଛୁ?
ଦିଲ୍ଲୀ।
ସତ କହୁନୁ, କୋଉଠି ଯାଉଛୁ?
ମୁଁ ଯାଉଛି ଧଉଳି।
ଧଉଳିରେ ଆମ ଭୋଜି ଚାଲିଛି।
Happy new year 2027।
26 ନା ମଜାରେ ସେ କ'ଣ କହୁଛି ଦେଖିଲ।
Happy new year.
Dhauli ଗ୍ରାମ ପଞ୍ଚାୟତ। ଏତିକି ସବୁ ଆସିକି ପହଞ୍ଚୁଛନ୍ତି। କ'ଣ କହୁଛୁ?
ଏଠି ଗୋଟେ କାହା ବାହାଘର ହଉଛି ଖାଇବାକୁ ନ କାମ କରିକି ଆସି ଠିଆ ହେଲି।
ଏଇ ଛିଡ଼ା ହେଇଛୁ କଣ ଆସି? କାମ କର, କାମ କଲେ ଖାଇବୁ ବା, ଜାଣିପାରୁନୁ?
କାମ କର, ଧର। ଆଇଲା ଏଠି ପହଞ୍ଚ।
ଆ ମଣି ଭାଇରେ ମୋର ଯେତେ କାମ କଲୁଣି ଆସିକି।
ଆଜି କଲ୍ୟାଣୀ ପୁଅର ବାହାଘର, ସିଏ ତାର ଖାଇବାକୁ ଦଉଛି, ଆମେ ଖାଲି ସାହାଯ୍ୟ କରୁଛୁ ଆଉ।
ଆମର ଆସିଲା ପରେ କ'ଣ କାଳି ଭାଇ ପନିର ପକୋଡ଼ା କରିଦେଲେ। ସବୁ ଖାଇଦିଅ ରେ, ଖାଇଦିଅ ସବୁ, ଖାଅ, ମତେ ଟିକେ ଟିକେ ଦବ। ଆଉ ଆସୁଛନ୍ତି ବା କିଏ? ବିଚିନ ନା ବିଚିନ ସୁର ମଶା ଖାଆନ୍ତି ତ? କ'ଣ କିଏ ସୁର ଖାଏନି? ସୁର ମାଛ ଖାଇବ। କାହା କଥା କହିଲୁ ତୁ? ଖାଇ କିଏ କାହା କଥା କହିଲୁ? ଏତେ କ'ଣ କହୁଛୁ? କହୁଛୁ ବାବା। ହଁ, ଗରମ।
ଖାଇଯା, ଗରମ ଗରମ ଖାଉ।
ତାପରେ ଭାରି ସେଫ୍ଟି ଲୋକ ନୁହଁ। ଆଣି ବାଇକଟା କୋଉଠି ରଖିଛ ଦେଖିଲ ବାବା।
କଣ ଦରକାର କି ଆଣିବି?
ହସଲ ତମେ କୁହନି ମତେ। ତମେ କହିଥିଲ କଲ୍ୟାଣୀ, ଯାହା ତୋର ହେଲ୍ପ ଦରକାର ମତେ କହିବୁ।
ମୁଁ ଟାଇମରେ ପହଞ୍ଚି।
ହଁ। କିଏ କିଏ ଟାଇମରେ ପହଞ୍ଚ ମତେ ଟିକେ କହିଲ କାହା ନା?
ତାପ ସେ ଆଗତୁରି ଆସିକି ସେ ଉପରୁ ସବୁ ବୋହିକି ତଳକୁ ଆଣିଲେ, ହେଇ ପଳେଇଲେ।
ଆମେ ଯାଉଛୁ ଏଇନା, ବିଚି ନନା ଆସିଲେ ତାଙ୍କୁ welcome କରିବୁ। ଆସିଗଲେ ବିଚି ନନା ଆମର। ନନା, ଆମେ ଏଇଠି ହେଇ ଆସିଗଲେ।
ଖୋଲି ପାରିବିନି।
କୁଆଡ଼େ ଆଇଛ ଭାଇ? କୁଆଡ଼େ ଆଇଛ? କୁଆଡ଼େ ଆଇଛ ତମେ ଦିଟା?
ଗୋଟେ କାମ ସାରି ପଳାଇ।
କାମ? କି କାମ କରୁଥିଲ? ଭକ୍ତି ଭାଇ, କି କାମ କରୁଥିଲ? ସରି।
ଭିତରେ ଚଷମା ଓହ୍ଲଉନି।
ସେମ୍ ଟୁ you. ବୋଲେ କୁଆଡ଼େ ଆଇଛ? ଏତେ ଲେଟ୍ କାଇଁ କଲ? ଏ ନା ନା, ଏତେ ଜଲ୍ଦି ପଳେଇଲ କାଇଁ?
ବାଟ ଭୁଲିଗଲି ତ।
ବାଟ ବୁଲି।
ନୂଆ ପିଲା ମିଶୁନ।
ଏ ନୂଆ ପିଲା ମିଶୁନ ସୋନାଲି ସାଙ୍ଗରେ।
ନା ତ ଆଖି ପଡିଗଲାଣି, ଆଖି ପକେଇ ଦେଇ ପଳେଇଲେ।
ମୁଁ ଜାଣିଛି ନା ଆଉ ଚାଲ।
ସେଇଠି ଭାଇ ଯୋଉ ଭଡ଼ାରେ ଦଉଛନ୍ତି ସବୁ ସେଇଠି। ଆବେ ସୁର ଅଙ୍କଲ କାଇଁ ଏତେ ଲେଟ୍ କରୁଛନ୍ତି? ମୁଁ କିଛି ବୁଝି କଣ ହେଲା? ଏଇ ଦେଖ, ଭାରତୀ ଭାଉଜ ପୁରା ଛିନଛତ୍ର। ସାର୍ ନମସ୍କାର, ଆଉ ଭଲ ଅଛନ୍ତି? ହଁ ଭାଇ, ମଣି ଭାଇ ଆଉ ଜ୍ଞାନ ଭାଇ, କ'ଣ ଏଇ ଯୋଉ ଭୋଜିର ଆରେଞ୍ଜମେଣ୍ଟ ହେଇଛି କଣ?
ଭୋଜି ଯୋଉ ନା ମୁଁ ପଇସା ଯିଏ ମୁଁ ପଇସା।
ନା, ମୁଁ
ହଁ, କିଏ କୋ ଡିସାଇଡ୍ କର, ତମେ କହିଲ ସେ କହିବ।
ନା ରୁହ ମ।
ହଉ, ଡିସାଇଡ୍ କର।
ଆକ୍ଚୁଆଲି ଗଲା ଗଲେ କଥା ହଉଛି, ଭୋଜି ଡିସିସନ ଏମାନେ ନେଇଗଲେ। ତାପରେ ମୁଁ ଆସି ତାରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସ୍ୱାମୀ ସ୍ତ୍ରୀ ଖାଲି ବୁଲୁଛନ୍ତି। ମୁଁ କହିଲି, ଏଇ ଦି ଜଣ ସ୍ୱାମୀ ସ୍ତ୍ରୀ ଆଉ କାହାନ୍ତି କି? ଦେଖିଲା ବେଳକୁ ଇଏ ଆଉ ତାଙ୍କ ସ୍ୱାମୀ ବୁଲୁଛନ୍ତି, ଜାଗା ପାଉନା। ମୁଁ କହିଲି, ମୁଁ ତ ନଥିଲେ କିଛି ହବନି। ତାପରେ ଇଏ ଖାଲି ପାହାଡ଼ ପର୍ବତ ଗୁମ୍ଫା କୋଉଠି କଣ ଖୋଜୁଛନ୍ତି। ମୁଁ କହିଲି, ନା, ସେ କଥା ନୁହଁ, ମେଲାକୁ ଖୋଲାକୁ ନେଇ ଆସ, ଆଣି ଗୋଟେ ଜାଗାରେ ରୋଷେଇ ଠିକ କରିଦେବି। ରୋଷେଇ ଠିକ କଲା ପରେ ଅବସ୍ଥା ଦେଖନ୍ତୁ, ପବନ କୋଉ ପଟୁ କୁଟୁଛି ଦେଖ, ମାନେ ଯୋଉ ପଟେ ଜଳା ହଉଛି ସେଇପଟେ ପବନ ହଉଛି। ତାପରେ ମୁଁ ଜାଗା ଛାଡି ପଳେଇଛି।
ହିରୋଇନ ସବୁ ଆସି ପହଞ୍ଚିଲେ।
ତାପରେ ହିରୋଇନ ପହଞ୍ଚିଲେ। ହିରୋଇନ ପହଞ୍ଚିଲା ପରେ ଆଉ କେହି ବାକି ନାହାନ୍ତି।
ବୁଲେଇକି ଦେଖିଦିଅ କଲ୍ୟାଣୀ, ଯାହା ହଉ।
ଆମ ଡ୍ୟାନ୍ସ ସବୁ ଦେଖିଦେବେ।
ଆଜି ଆମର ହଁ, ଡ୍ୟାନ୍ସ କରି ଉଠେଇ ଦଉଛନ୍ତି ଛାତ୍ର ସବୁ, ଡ୍ୟାନ୍ସର ସବୁ ପରଫେକ୍ଟ। ଆସ ଏଇଠି। ମୁଁ କରିଛି ବା।
କଲ୍ୟାଣ ମ୍ୟାଡ଼ାମ ଯାଉଛନ୍ତି ବର୍ତ୍ତମାନ ଧୋଇବା ପାଇଁ। ତାଙ୍କ ପଛରେ ଦଳ ବଳ ସବୁ ଦୌଡ଼ୁଛନ୍ତି। ମୁଁ ବି ଟିକେ ଟିକେ ଦୌଡ଼ୁଛି, କିନ୍ତୁ ମୁହଁ ଦେଖେଇ ପାରିବି ନାହିଁ। ଟିକେ ହାଲକା ହାଲକା ଦୌଡ଼, କାହିଁକି ମୁଁ ଦୌଡ଼ି ପାରୁନି ରେ। ହଁ।
ବୁଲା ବୁଲା, ରୋଟେଟ୍ କର यार, ରୋଟେଟ୍ କର, ରୋଟେଟ୍ କର।
ଏ ବୁଢ଼ା ଖେଲା।
ହଉ ହଉ, ଆରେ ବନ୍ଦ କାଇଁ କଲ ଭାଇ? ଭାଇ, ଡାକିଆ ଡାକିଆ ଡାକିଆ, ଟାଣିଆ ଟାଣିଆ ଟାଣିଆ, ନହେଲେ ହବନି। ଓଇ ଓଇ, ରେଡି।
କାମ କରୁଛନ୍ତି କେବଳ ଏଇ ଲୋକଟାକୁ ଛାଡ଼ିକି। ଏଇ ଲୋକଟା ଖାଲି ଧୂଆଁରେ ଭାତ ବହୁତ, ନାଇଁ, ସେ ଧୂଆଁରେ ଭାତ ବହୁତ ଜଲ୍ଦି କରିଦେଲେ। ଧୂଆଁରେ, ଖାଲି ଧୂଆଁରେ ଭାତ ଜଲ୍ଦି କରିଦେଲେ। ଜ୍ଞାନ ଭାଇ ଆଉ ଉଷା, କ'ଣ କହୁଛୁ? ଉଷା, କ'ଣ କହୁଛୁ?
ପୋଡ଼ାପୋଡ଼ି ହଉଛି ଆଉ। ଏଇ ପିଲାଟି ବହୁତ କାମ କରୁଛି, ଏଇ ପିଲାଟି ବହୁତ କାମ କରୁଛି।
ସେ ପ୍ରଦୀପକୁ ବହୁତ ହେଲ୍ପ କରୁଛି।
ବହୁତ ଆଉ ତାଙ୍କ ସାହି କରୁଛି। ଏଇ ତିନି ଜଣ କାମ କରୁଛନ୍ତି, କିନ୍ତୁ ଆମେ ଖାଲି ମିଛରେ ଷ୍ଟାଇଲ ମାରୁଛୁ, ଆଉ କିଛି ନୁହଁ।
କ୍ଷୀରି କେମିତି ହେଇଛି? କ୍ଷୀରି କୋଉ ଭଳିଆ ହେଇଛି?
ବହୁତ ହାତ ଅଛି। କଲ୍ୟାଣୀ ପାଇଁ ଗୋଟେ ତାଳି ମାର, ତାଳି। କଲ୍ୟାଣୀର ସ୍ୱାମୀ ରୋଷେଇ କରୁଛନ୍ତି, ତା ପାଇଁ ଗୋଟେ ତାଳି ହଉ, ତାଳି। କଲ୍ୟାଣୀର ପୁଅ ପାଇଁ ବି ଗୋଟେ ତାଳି। ଜ୍ଞାନ ଆମ ପାଇଁ ଗୋଟେ ତାଳି, ନାଲି ଆମ ପାଇଁ ଗୋଟେ ତାଳି, ତା ସ୍ତ୍ରୀ ପିଲାଙ୍କ ପାଇଁ ତାଳି। ଆଉ ଉଷା, ପ୍ରତିମା, ସନ୍ଧ୍ୟା, ସୁର ମଉସା, ଆଉ ସବୁ ସରିଲା ପରେ ମୋ ପାଇଁ ବି ତାଳି ମାରିବ, କିନ୍ତୁ ମୁଁ ତ ଗୋଟେ ରାଣ୍ଡୁଆଟା। ଆଜି ଆମ ଭିତରେ ବହୁତ ଅଛନ୍ତି ଯିଏକି ସ୍ତ୍ରୀ ଛଡା ଅଛନ୍ତି। ଜ୍ଞାନ ବାବୁ ଏକା ତା ସ୍ତ୍ରୀକି ନେଇକି ଆସିଛି, କିନ୍ତୁ ଆମେ ଆମ ସ୍ତ୍ରୀକି ସୁରକ୍ଷିତ ଭାବୁନୁ। ହେଲେ ଏ ସବୁତକ ରାଣ୍ଡୁଆଙ୍କ ଭିତରେ ମୁଁ ତ ରାଣ୍ଡୁଆ ଗୋଟେ ଅଛି। ସମସ୍ତେ ଭଦ୍ର, କିନ୍ତୁ ଜ୍ଞାନ ବାବୁ ଏକା ଜାଣିଛି, ଜ୍ଞାନ ବାବୁ ଏକା ଜାଣିଛି ଯେ ତା ସ୍ତ୍ରୀ ଉପରେ କାହା ନଜର ନାହିଁ, ଏଟା ମୋର। ହେଲେ ମୁଁ ତ ରାଣ୍ଡୁଆଟା ଆଉ। ସୁର ମଉସା ଆପଣ ଦେଖିପାରୁଥିବେ। ସୁର ମଉସାଙ୍କ ବିଷୟରେ ଦିପଦ କଥା କହିବି। ସୁର ମଉସାଙ୍କ ବିଷୟରେ ଦିପଦ କଥା କହିବି, ଯିଏକି ଆମ ଭିତରେ ବହୁତ ବୟସ୍କ ଲୋକ ଏଠି ବସିଛନ୍ତି। ଆମ ଜେଜଙ୍କ ଆଉ ଆମ ଜେଜ ପଳେଇଲେଣି, କିନ୍ତୁ ଜେଜଙ୍କ ଭଳିକା ଲାଗୁଛନ୍ତି, ଯାଇନାହାନ୍ତି, ଅଛନ୍ତି, ତଥାପି ଆମେ ଖୁସି। ସୁର ମଉସାଙ୍କୁ ଆପଣ ଦେଖିଥିବେ, ଯୋଉ ଗୁପ୍ତ ରୋଗ ବିଶେଷଜ୍ଞ ଟଣା ଧରିକି ଠିଆ ହେଇଥାନ୍ତି, ଯୋଉ କାଛିଆ ପିନ୍ଧିକିରି, ସେଇ ମଉସାଙ୍କ ବୟସର। କିନ୍ତୁ ଦେଖନ୍ତୁ, ଗୋଟେ ବଡ଼ କଥା ହଉଛି କଣ କହିଲେ, ଆମ ଛୋଟ ଛୁଆଙ୍କ ଭିତରେ ବି ସେ ଆଜି ୟଙ୍ଗ ହେଇଛନ୍ତି। ତାଙ୍କର ନଜର କଣ କହିଲେ, ସବୁବେଳେ ଯାହାକୁ ଦେଖୁଛନ୍ତି କୁଣ୍ଢେଇ ପକଉଛନ୍ତି। ତାଙ୍କର ମୋ ଭଳିକା ଟିକେ ରାଣ୍ଡୁଆ ବି ଦୋଷ ଅଛି।
ଜ୍ଞାନେଶଙ୍କର ଭାଉଜ ଇଏ, ଭାରତୀ ଭାଉଜ, ମିସ୍ ଭାରତୀ, ମିସ୍ ଖୁସି ଲାଗିଲା ତମେ ଆସିଲ। ସନ୍ଧ୍ୟା, ତୁ କଣ ଖାଉଛୁ?
ପନିର, ସାଲାଡ, ପାମ୍ପଡ଼, କ୍ଷୀରି।
ଆଉ ତୁ?
ମୁଁ ଖାଇଥିଲି ଭାତ, ପନିର, ମସରୁମ, ଚିଲି କୋବି, ସାଲାଡ, କ୍ଷୀରି। ଆମେ ମଟନ ହେଇଛି, ମଟନ ଖାଇନି।
ତୁ ତ ମଟନ ଖାଉନୁ ଆଉ। ମଟନ କିନ୍ତୁ ସୁର ଅଙ୍କଲ, ବିଚି ନନା ଆଉ ସେମାନେ ସବୁ ଖାଇଲେ। ଆଉ ତମେ କଣ ଖାଇଛ ଦୀପ୍ତି?
ଭାତ, ଚିକେନ, ମସରୁମ, ତାପରେ ପନିର, ମଟନ, ତାପରେ ଚିଲି କୋବି ଆଉ କ୍ଷୀରି।
କ୍ଷୀରି।
ସବୁ ଖାଇଥିଲି।
କ୍ଷୀରିଟା ତମ ଭାଇ କରିଥିଲେ, କେମିତି ଲାଗୁଛି? କ୍ଷୀରିଟା ତମ ଭାଇ କରିଥିଲେ।
ବହୁତ ଟେଷ୍ଟ।
କ୍ଷୀରିଟା ଭଲ ଲାଗୁଥିଲା ଯେ, ମତେ ଆଗେ ପାଣିଆ ପାଣିଆ କ୍ଷୀରି ଦରକାର ଥିଲା, ଏଇଟା ବେଶୀ ମୋଟା ହେଇଯାଇଛି।
ମୋର ତ ଭେଜ। ଆଉ କୁନାଇ, କେତେବେଳେ ଆସିଲ ଆମ ଭୋଜିକୁ? ଆଇଲ, ଖାଇଲ, ପାଣି ପିଇଲ?
ଆମେ ଖାଇନୁ।
ଖାଇବ ବା, ବ୍ୟବସ୍ଥା କରାଯାଏ। ଆଗେ ପିଇଲ, ଆଗେ ତ ପିଇଲ ନା।
କିଛି ପିଆ ହେଇନି।
ତମ ଭଏସରୁ ଲାଗୁଛି।
ଏ କୁହରେ କିଏ?
ବଣକୁ କାହିଁ ଯାଇଥିଲ? ବଣରେ କଣ କାମ ଥିଲା ତମର, କୁହ।
ଆମ ବଡ
ଭୋଜି କରାହଉଛି, କଣକୁ ଯିବନି?
ସେ ବା ଆସିନାହାନ୍ତି, ସେ ତାର କୁଆଡ଼େ ଯାଇଛି ମାରିବା ପାଇଁ। ଆମର ଆଉ ଏତିକ ସବୁ।
ଏବେ ଆମେ ଯାଉ। Thank you Kalyani, thank you, thank you Kalyani ଦିଦି, ଭାଇ କଲ୍ୟାଣୀ, ଲଭ୍ you.
ହଉ ଥାଉ, ଅଧିକା ହେଲା। ଶୁଣ, ରୁହ ବେ, ରୁହ। ତମେ ସବୁ ଦେଖି, ତମେ ସବୁ ତିନି ଜଣ ସ୍କୁଟିରେ ଯିବ ଟିକେ। ତମେ ଯାଅ, ମୁଁ ଜିନିଷ ପତ୍ର ତମ ଭାଇ ପୁରେଇବେ, ତାପରେ ଜ୍ଞାନ ସ୍ତ୍ରୀକୁ ଆମେ ଟିକେ ନେଇକି ଯିବୁ। ହଉ ହଉ, ଜୁଲିଆ ଯାଅ।
କୁଆଡ଼େ ଯିବୁ?
ମୁଁ ଆମ ସାଙ୍ଗରେ ଯିବେ ସେ ପାଣ୍ଡରା ଛକ ପର୍ଯ୍ୟନ୍ତ।
ସ୍ୱାମୀକି ନେଇ କୁଆଡ଼େ ଯିବୁ? ସ୍ୱାମୀକି ନେଇ କୁଆଡ଼େ ଯିବୁ?
ଘରକୁ ଯିବି।
କଣ କହୁଛ ଭାଇ? କଣ କହୁଛ? କଣ କହୁଛ?
କୁହ କୁହ, ତମେ କଣ କହିବ?
କଣ କହୁଥିଲ କହିଲ?
ସେ ସିମେଣ୍ଟ କମ୍ପାନୀ କଥା।
ହଁ, କଣ କହୁଥିଲ ଭାଇ? ଭାଇ ଭାଇ ଭାଇ, କଣ କହୁଥିଲ କୁହ ଭାଇ।
ସ୍ୱାମୀକି ନେଇ କୁଆଡ଼େ ଯିବୁ?
ରୋଷେଇଟା କିନ୍ତୁ ଆଜି ମସ୍ତ ହେଇଥିଲା ଭାଇଙ୍କ ହାତରୁ। କ୍ଷୀରିଟା ଟପ୍ ଟପ୍।
ହାଇ, ଆମ ଭୋଜି ସରିଗଲା, ଏବେ ଆମେ ଘରକୁ ବାହାରିଲୁ, ରହିଲୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।